ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁବୋଧ ଚନ୍ଦ୍ର ମହାଳିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆମେ ଜାଣିବା ଯେଉଁ ରାସ୍ତାରେ ଯିବା ଆସିବା କଲାବେଳେ ଯେଉଁ ରାସ୍ତାରେ ଯେଉଁ କୁଟା ପକାଉଛନ୍ତି, ପତୁଳି ପକାଉଛନ୍ତି, ଆଜିକାଲି ଆଉ ଖଳା ବନ୍ଦ କରିଦେଲେଣି। ସାଧାରଣତଃ ଗ୍ରାମାଞ୍ଚଳ ଲୋକମାନେ, ଗ୍ରାମାଞ୍ଚଳ କ'ଣ, ପ୍ରାୟ ଅଧିକାଂଶ ସହର ପାଖାପାଖି, ସହର ତଳି ଅଞ୍ଚଳ ଗୁଡ଼ିକ ସେମାନେ ଖଳା କରିବା ବନ୍ଦ କରିଦେଲେଣି। ଯେମିତି ଖଳା କରାଯାଏ ଆଗରୁ, ଯେମିତି ପତୁଳି ପକାଯାଏ, ବଳଦ ମାଧ୍ୟମରେ ହେଉ କିମ୍ବା ଟ୍ରାକ୍ଟର ମାଧ୍ୟମରେ ହେଉ, ଯେଉଁ ପତୁଳି ପକାଯାଏ, ସେଗୁଡ଼ାକ ଏବେ ସବୁ ବନ୍ଦ କରିଦେଇ କ'ଣ କଲେଣି ନା, ଆଜିକାଲି ରାସ୍ତା ଉପରେ ସେମାନେ ପତୁଳି ପକାଉଛନ୍ତି। ସେମାନେ ଧାନ କୁଟା ଘିନି, ଧାନ ଘିନି ଆସୁଛନ୍ତି, ଆଣିକି ସେମାନେ ଧାନ ବାଡ଼େଇଲେ, ଝଡ଼େଇଲେ ତ ଝଡ଼େଇଲେ ବା ବାଡ଼େଇଲେ ତ ବାଡ଼େଇଲେ, ନ ବାଡ଼େଇକି କ'ଣ କରିବେ, ସେମିତି ଧାନକୁ ରାସ୍ତା ଉପରେ ବୁଣି ଦେଉଛନ୍ତି। ରାସ୍ତା ଉପରେ ବୁଣି ଦେଉଛନ୍ତି, ଲୋକ ତା ଉପରେ ଚପଲ ପିନ୍ଧିକି ଯାଉଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ମା ଲକ୍ଷ୍ମୀ ସିଏ, ତା ଦ୍ୱାରା ମଣିଷ ହିଁ ଆହାର ଦେଇଥାଏ, ତାକୁ ହିଁ ଖାଇ ଲୋକ ବଞ୍ଚିଥାନ୍ତି। କିନ୍ତୁ ତାକୁ ଯଦି ଆମେ ରାସ୍ତାରେ ପକାଇବା, ତା ଉପରେ ଶହ ଶହ ଲୋକ ଚପଲ ମାଡ଼ିକି ଯିବେ। ତା ସାଙ୍ଗେ ସାଙ୍ଗେ ଚପଲରେ କିଏ କେଉଁଠି କ'ଣ ମାଡ଼ିଥିବ, କିଏ କେଉଁଠି କେଉଁ ଅପରିଷ୍କାର ଜିନିଷ ଥିବ, ତାକୁ ଆଣିକି ଲୋକ ପୁଣି ଖାଇବେ। ତା ଅପେକ୍ଷା ରାସ୍ତାରେ ନ ପକାଇ କ'ଣ କର ଦର୍ଶକ ବନ୍ଧୁ, ରାସ୍ତାରେ ନ ପକାଇ କ'ଣ କରାଯିବ ନା, ଖଳା କରନ୍ତୁ। ଖଳା କରି ଯଦି ଧାନ ଝଡ଼ାଯାଏ କିମ୍ବା ପତୁଳି ପକାଯାଏ, ଭଲ ହେବ। କିନ୍ତୁ ରାସ୍ତାରେ ପକାଇବା ଦ୍ୱାରା ବିଭିନ୍ନ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ଥାଏ। ଆଉ ରାସ୍ତାରେ ପତୁଳି ପକାଇବା ଦ୍ୱାରା ରାସ୍ତାରେ ଯେଉଁ କୁଟା ଧରିବା, ବିଭିନ୍ନ ପ୍ରକାର କାମରେ ରାସ୍ତା ବି ମଧ୍ୟ ଜାମ୍ ହେବାର ସମ୍ଭାବନା ଅଛି। ଆଉ ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ରାସ୍ତାରେ କୁଟା ନ ପକାଇ ବା ପତୁଳି ନ ପକାଇ ଖଳାରେ ପତୁଳି ପକାଇବାଟା ଭଲ। ସିଏ ବଳଦ ମାଧ୍ୟମରେ ପକାନ୍ତୁ କିମ୍ବା ଟ୍ରାକ୍ଟର ମାଧ୍ୟମରେ ପତୁଳି ପକାନ୍ତୁ ବା ବେଙ୍ଗଳା ପକାନ୍ତୁ, କିନ୍ତୁ ରାସ୍ତାରେ ନ ପକାଇବାଟା ଭଲ। କାରଣ ଆଜିକାଲି ଯେଉଁ ସମାଜ ହେଲାଣି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଇଏରେ ଥିବେ, କିଏ କେଉଁ କୌଣସି କାମରେ ବ୍ୟସ୍ତରେ ଯାଉଥିବ। ସେଇ ସମୟ ଭିତରେ ଜଣେ ମନେ କରାଯାଉ ଗୋଟେ କୁଟା ପତୁଳି ପକାଇକି ଯଦି ରାସ୍ତାରେ ଯଦି ସେ ଛିଡ଼ା ହେଇଥାଏ କିମ୍ବା ରାସ୍ତା ଜାମ୍ ହେଇଥାଏ କିମ୍ବା ରାସ୍ତାରେ ଗଲାବେଳେ କୌଣସି ଅସୁବିଧା ହେବାର ସମ୍ଭାବନା ଥାଏ ପତୁଳି ପକାଇବା ଦ୍ୱାରା। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ରାସ୍ତାରେ ବେଙ୍ଗଳା ବା ପତୁଳି ନ ପକାଇ ନିଜ ଖଳାରେ ପକାଇବାଟା ଭଲ। ନିଜେ ଆପଣ ନିଜେ ଚିନ୍ତା କରନ୍ତୁ, ମନେକର କୌଣସି କାମରେ ଆପଣ ବ୍ୟସ୍ତରେ ଯାଉଥିବେ, ସେଇ ସମୟ ଭିତରେ କୁଟା ଧର ନଡ଼ା କିମ୍ବା ଧାନର ଗଛ ସବୁ ପଡ଼ିଥିବ ରାସ୍ତା ଉପରେ, କାଣ୍ଡି ହେଇଥିବ, ଗାଡ଼ି ଯିବାରେ ଅସୁବିଧା ହେଉଛି, କେଉଁଠି ବି ଲୋକ ଜାମ୍ ଥିବେ, ତା କୁଟାକୁ ପକାଉଥିବେ, ଟାଣୁଥିବେ, ତା ବିଡ଼ା ବାନ୍ଧୁଥିବେ, ଅସୁବିଧା ରହୁଥିବ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ରାସ୍ତାରେ କୁଟା ନ ପକାଇ ନିଜ ନିଜ ଜାଗାରେ, ନିଜ ଜାଗା ହେଉ ବା ଯେକୌଣସି ଜାଗା ହେଉ, କିଛି ଅସୁବିଧା ନାହିଁ, ଖଳା କରିକି ପତୁଳି ପକାଇବାଟା ବା ବେଙ୍ଗଳା ପକାଇବାଟା ଠିକ୍ ମୋ ମତାମତରେ। ଆଉ ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓ ମୁଁ କରିଦେଲି। କାରଣ ଆଜିକାଲି ଯେଉଁ ରାସ୍ତାଘାଟରେ ପତୁଳି ପକାଇକି ରାସ୍ତାକୁ ଜାମ୍ କରୁଛନ୍ତି, ତା ସଙ୍ଗେ ସଙ୍ଗେ ସିଏ ହେଲା ଲକ୍ଷ୍ମୀ, ତାକୁ ଲକ୍ଷ୍ମୀ ଗୁରୁବାରରେ ଲକ୍ଷ୍ମୀ ଭଳି ଧାନକୁ ଲକ୍ଷ୍ମୀ ଭଳି ପୂଜା କରନ୍ତି। କିନ୍ତୁ ତାକୁ ଯଦି ଲୋକମାନେ ରାସ୍ତାରେ ପକାଇବେ, ଲୋକ ସାଧାରଣ ଲୋକମାନେ ଚପଲ ପିନ୍ଧିକି ଯାଉଛନ୍ତି, ତାପରେ ଚଢ଼ିକି ଯାଉଛନ୍ତି, ଏଇଟା କ'ଣ ଭଲ ଲାଗିବ କି? ଲକ୍ଷ୍ମୀକି ସେଭଳି କରିବାଟା ଠିକ୍ ନୁହେଁ। ମୋ ବ୍ୟକ୍ତିଗତ ମତାମତରେ ମୁଁ କହୁଛି, ରାସ୍ତାରେ ପତୁଳି ନ ପକାଇ ଯଦି ଖଳା ମାଧ୍ୟମରେ ପକାଯାଏ, ପତୁଳି ପକାଯାଏ ବା ବେଙ୍ଗଳା ପକାଯାଏ, ସେଇଟା ହିଁ ଭଲ ହେବ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ନିଶ୍ଚିତ ଦେଖିପାରିବେ। ମାତ୍ର ଆପଣମାନଙ୍କର ଗୋଟିଏ ସେକେଣ୍ଡର କାମ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପଡ଼ିବ, ନିଶ୍ଚିତ ଆପଣମାନେ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।